ଖାରବେଳ ନଗର ଗଜଲକ୍ଷ୍ମୀ ସାଂସ୍କୃତିକ ପରିଷଦ ଏବଂ ଜୟ ଓଡ଼ିଶା ପକ୍ଷରୁ ଏଠି ମା ଗଜଲକ୍ଷ୍ମୀଙ୍କର ପୂଜା ଆରାଧନା କରାଯାଉଛି। ଆଉ ସେଥିରେ ଆଜି ମୋତେ ଏଠିକି ଇନଭାଇଟ୍ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ପ୍ରଥମେ ଆକ୍ଚୁଆଲି ମୋତେ ଏଠି ତ ଗେଷ୍ଟ ଭଳି ଲାଗେନି, ମୋତେ ଲାଗେ ଏଠି ମୋ ନିଜ ପରିବାର ଭଳି। ଗତ 24 ବର୍ଷ ଧରି ମୁଁ ଏଇ ସଂସ୍ଥା ସହିତ ଜଡ଼ିତ। ସବୁ ବର୍ଷ ଏଠିକି ମୁଁ ଆସେ। ଯେତେବେଳେ ଏଇ ସାଂସ୍କୃତିକ ପରିଷଦର ସଭାପତି ଲାଲା ବାବୁ ଥିଲେ, ରଞ୍ଜନ ଭାଇ ଥିଲେ, ସେତେବେଳେ ମୁଁ ଆସେ। ମୁଁ ଠିକ୍ 24 ବର୍ଷ ତଳ କଥା କହୁଛି। ଆଜି ଦିନରେ ଯେତେବେଳେ ସୁପର ସାଇକ୍ଲୋନ୍ ହେଇଥିଲା, ଏଇଠି ସବୁଠାରୁ ବଡ଼ ମେଢ଼ ହେଇଥିଲା, ମାନେ ଗେଟ୍, ସେ ଗେଟ୍ ଭାଙ୍ଗି ଯାଇଥିଲା। ସେତେବେଳେ ଆମେ ଆସିଥିଲୁ କେମିତି ଗେଟ୍ କଢ଼ା ହେବ ସାଇଡ଼୍ରେ। ମୁଁ ସେତେବେଳେ ଜଷ୍ଟ ଆସିକି ଓଟିଭି ଜଏନ୍ କରିଥିଲି। ତାପରେ ସେ ଗେଟ୍ କଢ଼ା ହେଇକି ରାସ୍ତା କରାଗଲା ଲୋକମାନଙ୍କ ପାଇଁ। ସକାଳୁ ସକାଳୁ, ରାତିରେ ପୁରା ଭାଙ୍ଗି ଯାଇଥିଲା, ସକାଳୁ କରାଗଲା। ତେଣୁ ଇଏ ସବୁ କଥା ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଏଇ ଗଜଲକ୍ଷ୍ମୀ ପୂଜାରେ ଆମେ ଏଇଠିକି ଆସୁ, ବହୁତ ବହୁତ ମସ୍ତି କରୁ। କିନ୍ତୁ ଏଥର ଲାଲା ଭାଇ ନାହାନ୍ତି, ରଞ୍ଜନ ବାବୁ ନାହାନ୍ତି, ତାଙ୍କୁ ଆମେ ମିସ୍ କରୁଛୁ। ଆଉ ଏଇଠି ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଏଇଠି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସେଥିରେ ଡିଜେବୁଲ୍ ପିଲାମାନଙ୍କୁ ଚାନ୍ସ ଦିଆଯାଏ। ଗୋଟେ ଦିନ ନିଶ୍ଚିତ ଭାବରେ ତାଙ୍କର ପରଫର୍ମାନ୍ସ ରୁହେ। ତେଣୁ ଇଏ ସବୁ ବହୁତ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି। ମୁଁ ମାଆଙ୍କ ପାଖରେ ଏତିକି ନିବେଦନ କରିବି ଯେ ଏ ଅଞ୍ଚଳବାସୀ ସମସ୍ତେ ଭଲରେ ରୁହନ୍ତୁ, ମାଆଙ୍କର ଆଶିଷ ଲାଭ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ।
ସଭାପତି ଶ୍ରୀ ବିନାୟକ ଉତାସନ।
ଆଜି ଯୋଉ ଆପଣଙ୍କୁ ଦେଖିଲେ ଫେଲିସିଏଟ୍ କରାହେଲା ଯୋଉ ଖାରବେଳ ନଗର ପୂଜା କମିଟି, ତା ଉପରେ କହିବେ।
ଦେଖନ୍ତୁ, ପ୍ରଥମେ ତ ସମସ୍ତଙ୍କୁ ଗଜଲକ୍ଷ୍ମୀ ପୂଜାର ଅଭିନନ୍ଦନ ଜଣାଇବି ଏବଂ ଗଜଲକ୍ଷ୍ମୀ ସାଂସ୍କୃତିକ ସଂଘ ଏବଂ ଜୟ ଓଡ଼ିଶା ତରଫରୁ ଏହି ଆୟୋଜିତ ଏହି ପୂଜାରେ ଆମେ ଯୋଗ ଦେଇଥିଲୁ। ଏହାର ପ୍ରତିଷ୍ଠାତା ସଭାପତି ରୁଦ୍ର ସାମନ୍ତରାୟ ଜୟ ଓଡ଼ିଶା ମାଧ୍ୟମରେ ବହୁତ ଲୋକମାନଙ୍କୁ ସେବା ସହଯୋଗ ଯୋଗାଇ ଆସୁଛନ୍ତି। କାହାର ହ୍ୱିଲ୍ ଚେୟାର ଦରକାର ପଡ଼ୁ କି ଯାହା ବି ଦରକାର ପଡ଼ୁ, ସେ ସବୁ କ୍ଷେତ୍ରରେ ଯାଇକି ପାଖରେ ଛିଡ଼ା ହେଉଛନ୍ତି। ଏ ବହୁତ ସୁନ୍ଦର ପୂଜାର ଆୟୋଜନ ବି କରିଛନ୍ତି ଜୟ ଓଡ଼ିଶା ଏବଂ ଆମ ସାଂସ୍କୃତିକ ସଂଘ ଯେଉଁ ଅଛି, ପୂଜା କମିଟି ଆମର, ଏବଂ ଉଭୟ କମିଟି, ଉଭୟ ଅନୁଷ୍ଠାନକୁ ଆମେ ହୃଦୟରୁ ଧନ୍ୟବାଦ ଜଣାଉଛୁ। ଯାହା ହଉ ଆମକୁ ଯେଉଁ ଆମେ ଯେଉଁଠି ଆମର ଯେଉଁ ସାମାଜିକ ସଂଗଠନଟେ ଅଛି, ଆମର ଯୁବ ସଂଗଠନଟେ, ତାକୁ ସମ୍ବୋଧିତ କରିଥିଲେ, ଯାହା ଆମମାନଙ୍କ ପାଇଁ ଯେଉଁ ଆଗାମୀ ଦିନରେ କେଉଁଭଳି ଭାବେ ଭଲ ଭାବରେ ଆମେ କାର୍ଯ୍ୟ କରିବୁ, ଏଇଟା ଏଥିପାଇଁ ଆମକୁ ପ୍ରେରଣା ଯୋଗାଇ ଦେଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ନା, ଆକ୍ଚୁଆଲି ଏମାନେ ବହୁତ ଭଲ, ଏମାନଙ୍କର ଆରେଞ୍ଜମେଣ୍ଟ ବହୁତ ଭଲ। ପୂର୍ବରୁ ଏମାନେ ଯେଉଁମାନେ କରୁଥିଲେ, ମୋ ମାନେ ହଜବେଣ୍ଡ ଏଠି ଅଛନ୍ତି ମେମ୍ବର, ମୁଁ ଆଗରୁ ଆସୁନଥିଲି, ଏବେ ଏତେ ବର୍ଷ ପରେ ଆସୁଛି। ବହୁତ ଭଲରେ କରୁଛନ୍ତି, ଅର୍ଗାନାଇଜ୍ କରୁଛନ୍ତି। ମାଆଙ୍କ ପୂଜା ତ ବହୁତ ଭଲରେ ହେବା କଥା, କରୁଛନ୍ତି ଆଉ।
ଆଜି କ'ଣ କ'ଣ ସବୁ ପ୍ରୋଗ୍ରାମ ଦେଖିଲେ?
ଆଜି ଆକ୍ଚୁଆଲି ମୁଁ ମାଆଙ୍କ ପାଖକୁ ପୂଜା କରିବା ପାଇଁ ଯାଉଛି। ଆଜି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି ଆଜି ଆଉ ପିଲାମାନଙ୍କର, ଆଉ କାଲି ଅଛି ଓମେନ୍ସ ମାନଙ୍କର ପ୍ରୋଗ୍ରାମ୍, କାଲି ଆସିବେ ଦେଖିବେ ଆଉ। ହଉ, thank you.